ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ପ୍ରାୟ ମୁଁ ଭାବୁଛି ପ୍ରାୟ ସମସ୍ତେ ପ୍ରଭୁଙ୍କ ଦୟାରୁ ସମସ୍ତେ ସମସ୍ତେ ଭଲରେ ଥିବେ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ଆଜି ଗୋଟେ ବାଡ଼ିରେ ଆମେ ଅଛୁ ଏବେ, ବର୍ତ୍ତମାନ ଟିକେ ବସିଛୁ। କିଛି ବାଇଗଣ ଗଛ ଲଗା ହେବ। ପାଣି ପାଇଁ ପ୍ରସ୍ତୁତ ହେଇଗଲାଣି। ଆଦ୍ୟା ବାଲ୍ଟି ଧରିକି ହେଲା। ତେବେ କିଛି ଦେଖିବା ଚାଲନ୍ତୁ। ଇଏ ଦେଖନ୍ତୁ ବାଇଗଣ ଗଛ ସାଙ୍ଗମାନେ, ଗତକାଲି ହାଟରୁ ଅଣା ହେଇଥିଲା, କିଣା ହେଇକି ଏତିକି ଅଣା ହେଇଛି, ସେତିକି ହିଁ ଆଜି ଲଗା ହେବ। ଆଉ ଏଇ ପ୍ରସ୍ତୁତି ଶେଷ ହେଇଯାଇଛି, ଖୁଡ଼ା ସରିଯାଇଛି। ସେପଟେ ସାରୁ ଲାଗିଛି, ହେଲା, ସାରୁ ଲାଗିଛି ସେପଟେ। ଏଇଠି ସାରୁ ଆଉ ଏଇଠି ବାଇଗଣ ଲାଗିବ, ଆଉ କିଛି ଏପଟେ ବି ବାଇଗଣ ଲାଗିବ। ଆଉ ତା କରେ କରେ ତ ଭେଣ୍ଡି ଅଛି, ସିଏ ଛୋଟ ଛୋଟ ହେଇଛି, ସାର ଫାର କିଛି ଦିଆ ହେଇନି, ଦିଆହେବ। ସେପଟେ ଅଦା ଲାଗିବ, ସେପଟେ ଯେଉଁ ଫାଙ୍କା କିଛି ଦେଖାହେଉଛି ସେପଟେ ଅଦା ଲାଗିବ। ଶଶୀ ତାର ଲଗେଇବାରେ ବ୍ୟସ୍ତ, ଏପଟେ ବେବି ତାର ଖେଳୁଛି। ମାମା ଲଗା ଲଗା, ସିଏ ଘାସ ଉପାଡ଼ୁଛି। ହଁ, ଉପାଡ଼ି ଚାଲ, ଘାସ ବହୁତ ହେଇଯାଇଛି। ବାବା ବି ଅଛନ୍ତି। ମୂଳକୁ ବିକ୍ରି ପାଇଁ ଆମେ କରୁନୁ କିଛି, ଘର ପାଇଁ କିଛି କିଛି ଲଗା ହେଉଛି ଅଳ୍ପ ଅଳ୍ପ। ଘାସ ଗୁଡ଼ା ଫୋପାଡ଼ି ଦେ। ମାମା ମାମା ମାମା, ଏପଟେ ଲଗାଉନ, ଲଗାଅ। ସିଏ ତ ଘାସ ଉପାଡ଼ରେ ବ୍ୟସ୍ତ, ଘାସ ଉପାଡ଼। ହାଇ, ବାବା ବି ଲାଗି ପଡ଼ିଛନ୍ତି। ମାମା ମାମା ଗୋ, ଯା ପାଣି ଆଣିବ ଯା। ମାମା ଏପଟେ ମାମା, ସିଏ ତାର କ'ଣ କରୁଛି କେଜାଣି? ଓ ଖେଳୁଛି, ମାଟି ପୁରଉଛି ସେପଟେ ଗଛ ଉପରେ। ଏଇ ଏଇ ଦେଖ ଅନା, ଏମିତି ଉପାଡ଼ ଉପାଡ଼ ମାମା, ଏଇ ଦେଖ। ହଁ, ଫୋପାଡ଼ି ଦେ ସେପଟେ। ଫୋପାଡ଼ି ଦେ, ଉପାଡ଼ିକି ଫୋପାଡ଼ି ଦେ।
ହେଇଗଲା ସାଙ୍ଗମାନେ, ଏବେ ତାଙ୍କ ପାଳି।
ଇଏ କରିବାକୁ ପଡ଼ିବ ନା?
ହଁ, ଚେର ଗୁଡ଼ା ଟିକେ ଖଣ୍ଡିଆ କରିକି ଲଗା।
ଜଲ୍ଦି ଚେର ଧରିବ।
ହଁ, ଜଲ୍ଦି ଚେର ଧରିବ, ନହେଲେ ଧରିବନି। ସେମିତି ଧରିବ ଯେ ଡେରି ହେବ ଟିକେ। ଘାସ ପ୍ରବଳ ହେଇଯାଇଛି।
ସେପଟେ ଛେଳିକୁ ଗୁଡ଼ା, ଛେଳି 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 ଆଇছে, ଖାଇବ ଖାଇବ, ଗୁଡ଼ା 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 ଗୁଡ଼ା। ସାଙ୍ଗମାନେ, ସରିଗଲା ଲଗା ବାଇଗଣ ଗଛ। ଓ ଏ କ'ଣ ଖାଇଛୁ କିରେ? ହେଇ ଦେଖ, କ'ଣ ଖାଇଛୁ? ହଁ, ହସି ଦେ ହସି ଦେ ହସି ଦେ। ଏଇ ଏଇ ଏଇ, ତାର ଦାନ୍ତ ତ ନାହିଁ, କାଦୁଅ ମାଦୁଅ ହେଇଯାଇଛି। କ'ଣ ଖାଇଛୁ ମାମା, କ'ଣ ଖାଇଛୁ? ସେପଟେ ଶଶୀ ଘାସ ଫାସ ଉପାଡ଼ିକି ଦେଉଛି। ଏଇଟା ପ୍ରବଳ ଘାସ ହେଇଛି, ତାକୁ ପୁଣି ଇଏ କରିବାକୁ ହାଣିବାକୁ ପଡ଼ିବ। ସରିଗଲା ଏଇ ବାଇଗଣ ଗଛ, ଏଇଟା ଖଣ୍ଡେ ଲାଗିଲା। ସେପଟେ ତ ଫାଙ୍କା ଅଛି, ସେପଟେ ଅଦା ଲାଗିବ। ଅଦା ଗଛ ତ ହେଇନାହିଁ, ଲଗା ହବ। ଏଇ ମାମା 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 ମାମା, ହାଇ ମାମା, ଦେଖ କ'ଣ କରୁଛି। ଆସ। ସାରୁ ଗଛ ତ ବଡ଼ ହେଇଗଲାଣି, ତାକୁ ବଡ଼ ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ପାଗ ଟିକେ ବର୍ଷା ହେଇଗଲା ତ, ମାନେ ଲଗାତାର ବର୍ଷା ହେଇଗଲା ଆଉ ଠିକ୍ ପାଗ ଦେଲାନି, ତାକୁ କୁସା ହେବ। ସାଙ୍ଗମାନେ, ଇଏ ରଜର ବାସି ଦୋଳି ଦେଖନ୍ତୁ, ଆଦ୍ୟାଶା କେମିତି ଖେଳୁଛି। ସେ ଯାଇଥିଲୁ ବାଇଗଣ ରୋଇବା ପାଇଁ, ଆଉ ରିଟର୍ଣ୍ଣ କଲାବେଳେ ତା ନଜରରେ ପଡ଼ିଗଲା। ଆଉ ସିଏ ଏଠି ନ ଖେଳିଲା ପର୍ଯ୍ୟନ୍ତ ସିଏ ତାର ଶାନ୍ତି ନାହିଁ। ହଁ, ଦେଖୁନ କେମିତି ଖୁସି ହେଉଛି। ହଁ।
ଦେଖୁନ।
କେମିତି ଖୁସି ହେଉଛି, ଓ ଖୁସି। ହଁ, ଏ।
ମାମା, ମାମା, ମାମା।
ହଁ, ବାସ୍, କେମିତି ଗୀତ ଗାଉଛି। ଓହୋ, ବର୍ଷକରେ ବକଟେ ଛୁଆ କେମିତି ଦୋଳି ଖେଳୁଛି, ଗୀତ ଗାଉଛି, ବାପଲୋ ମା। ଏ ବାପଲୋ ମା।
କେମିତି କରିବ? ଚାଲ ଚାଲ, ଯିବା ଘରକୁ।
ଯିବା ମାମା, ଯିବା ଯିବା, ଚାଲ, ଆସ ଆସ।
ଏବେ ଯାଉଛୁ ସାଙ୍ଗମାନେ ଆମେ ପଣସ ଖାଇବା ପାଇଁ। ସେଇଠି ଖାଇବୁନି, ପାରିକି ଆଣିବୁ। ବାଇଗଣ ଗଛ।
ବହୁତ ଦିନ ହେଲା ଖିଆ ହେଇନାହିଁ। ଆଜି ରସି ଯାଉଛି ପ୍ଲସ୍ କତା ଯାଉଛି, କଟୁରୀ କତା ଗଛରୁ ଓହ୍ଲା ହବ, ତାପରେ ଖିଆ ହବ, ହେଲା।
କଟୁରୀ।
ମାନେ ଯଦି ଖାଇବା ପାଇଁ ଚାହୁଁଛ।
ପହଞ୍ଚି ସାରିଛୁ ସାଙ୍ଗମାନେ ପଣସ ଗଛ ମୂଳରେ। ଏବେ ଚଢ଼ିବେ, ଦେଖନ୍ତୁ। ହଁ, ଏବେ ଚଢ଼ୁଛନ୍ତି। ବହୁତ ଉପରେ, ବହୁତ ଅଛି।
ଏଇଟା ପା, ଏଇଟା ପାଚିଛି। କୋଉଟା ପାଚିଛି? ଏଇଟା?
ହଁ।
ଏଇଟା ପାଚିଛି।
ଦେଖନ୍ତୁ କେମିତି ସେ।
ପକେଇବି?
ନା ନା ନା।
ଫାଟିଯିବ ପାଚିଲା ପଣସ। ଏପଟେ ଆସ, ଧର।
ᱫᱤᱯᱤᱞ ᱤᱫᱤ ᱢᱮ᱾
ᱩᱠᱩᱨᱤᱡ ᱚᱠᱟ?
ᱚᱱᱮ ᱚᱱᱮ ᱚᱱᱮ᱾
ᱱᱚᱣᱟ ᱫᱚ ᱵᱤᱞᱤ ᱟᱠᱟᱱ ᱛᱮ ᱱᱚᱣᱟ ᱛᱤᱭᱳᱜ ᱠᱟᱜᱼᱟ᱾
ᱥᱟᱵ ᱢᱮ ᱵᱟᱝ ᱧᱩᱨᱩᱜᱼᱟ ᱵᱟᱠᱷᱟᱱ ᱯᱚᱥᱟᱜ ᱞᱮᱠᱟ᱾ ᱮᱭ ᱮᱭ᱾
ସେ ଓହ୍ଲେଇଲେଣି।
ସରିଗଲା।
ରିଟର୍ନ କରୁଛୁ ସାଙ୍ଗମାନେ, ଯାଇକି ଘରେ ଖିଆ ହବ। ଦୁଇଟା ପାଚିଥିଲା।
ସାଙ୍ଗମାନେ, ଏବେ ପଣସ ତ ଅଣା ହେଇଯାଇଛି, ଏବେ ଖିଆ ହେବ।
ତା ସାଙ୍ଗକୁ ମୁଢ଼ି ବି ଅଣା ହେଇଛି, ମୁଢ଼ି ସହିତ ଖିଆ ହେବ। ଦେଖନ୍ତୁ କେମିତି ମୁଢ଼ି ସହିତ ଖିଆ ହେଉଛି। ଆପଣମାନେ ମୁଢ଼ି ସହିତ ପଣସ ଖାଇଛନ୍ତି କି ନାହିଁ, କେମିତି ଟେଷ୍ଟ ଲାଗେ ଜାଣିଛ କି ନାହିଁ, ଟିକେ ଦେଖନ୍ତୁ କେମିତି ପଣସ ସହିତ ମୁଢ଼ି ଖିଆଯାଏ, ଦେଖନ୍ତୁ ଟିକେ। ଶଶୀ ତାର ପ୍ରୋସେସ୍ ଚଲେଇଲା ପଣସକୁ। ଏବେ ପୁରା ସେ ତା କୁସା ଗୁଡ଼ା ବାହାର କରୁଛି। ସେପଟେ ବେବି ତାର ମୁଢ଼ି ଆଣ ମାମା, ଆଉ ମୁଢ଼ି। ଏଇ କୁକୁଡ଼ା ଆଇଲାଣି, କୁକୁଡ଼ା। ଏ ଏ ମାମା, କାମୁଡ଼ିବ କାମୁଡ଼ିବ। ମୁଢ଼ି ମୁଢ଼ି ବାବା, ମୁଢ଼ି ଆଣ, ମୁଢ଼ି ଆଣ। ଦେଖନ୍ତୁ, ଗୋଟେ ଥାଳିରେ ରଖାହଉଛି। କୁକୁଡ଼ାକୁ ଡରୁଛି ନା କଣ? ଖାଇବୁ ନା? ନେ, ହଁ, ଖାଇଯା, ଖାଲି ମୁଢ଼ି ଖାଇଯା। ହଁ, ହେଲା। ତିତି ବେବିକୁ ଗୋଟେ ଦେଇଦେଲ, କେମିତି ଖାଇବ ସିଏ ମିଶେଇକି। ବେବି ଖାଇଯା। ହଁ, ମିଶିକି ତାକୁ ଖା। ହଁ, ସେମିତି ଖା। ହଁ, ଖା। ଏବେ ସରିଗଲା, କଢ଼ା ସରିଯାଇଛି। ଆଉ ଏବେ ମୁଢ଼ି ବି ଆସିଯାଇଛି। ଆଉ ଏବେ ତ ଖାଇବା ପ୍ରୋସେସ୍ କେମିତି ଟିକେ ଦେଖ। ବଣ୍ଟା ପ୍ରୋସେସ୍ ବି ଆରମ୍ଭ ହେଇଗଲା। ହେଲା।
ᱡᱚᱢ ᱢᱮ ᱟᱢ ᱟᱢ ᱡᱚᱢ ᱵᱟᱝ ᱛᱟᱦᱮᱸ᱾
ସାଙ୍ଗମାନେ, ଏବେ ଖିଆ ଚାଲିଛି। ପଣସ ଆଉ ମୁଢ଼ି ମିକ୍ସ କରିକି ତାକୁ ଖିଆ ହେଉଛି। ଆଉ ଝିଅ ତ ପୁରା ଖାଇବାରେ ବ୍ୟସ୍ତ। ଭଲ ଲାଗୁଛି। ହଉ, ସମସ୍ତେ ଖାଇବାରେ ବ୍ୟସ୍ତ। ସେପଟେ ବାପା ବି ଖାଇବାରେ ବ୍ୟସ୍ତ ଅଛନ୍ତି ଏପଟେ। ଆଉ ଖାଲି ମୁଁ ବି ଏବେ ମୋ ପାଇଁ ବି ରଖା ହେଇଛି, ମୁଁ ବି ଏବେ ଖାଇବି। ମାମା, ତାକୁ ଆଉ ଟିକେ ଦିଅ, ମୁଢ଼ି ଦିଅ। ସମସ୍ତେ ବ୍ୟସ୍ତ ଏପଟେ। ଏଗୁଡ଼ା ତ ସବୁ କିଛି ରହିଯାଇଛି, ସେଗୁଡ଼ା ମିକ୍ସଚର୍ ମିଶିକି ଖିଆ ହେଉଛି।
ᱞᱟᱛᱟᱨ ᱥᱮᱫ ᱫᱚ ᱤᱭᱟᱹ ᱜᱮᱭᱟ᱾
ତେବେ ସାଙ୍ଗମାନେ, ଆଜିର ପଣସ ଖିଆ ସରିଯାଇଛି ଆମର। ତ ଆଜିର ଭିଡ଼ିଓରେ ଏତିକି। ପୁନର୍ବାର ଦେଖାହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଏଥିରେ ମୁଁ ରହୁଛି। ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ତତ୍ସଙ୍ଗେ ସଙ୍ଗେ ହୃଦୟରୁ ନମସ୍କାର। ଜୟ ଜଗନ୍ନାଥ।